Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important GK and current affairs question, ଯାହାକି ଆପଣମାନଙ୍କର SSD ଟିଚରର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ସେବକ ସେବିକା, TGT arts, PCM, CBZ, Hindi, Sanskrit, PET, ତା ସହିତ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ଏବଂ LTR, ଆମର SI of police, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର class number 2, current affairs and GK class number 2। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ତ ପ୍ରଥମ କୋଶ୍ଚିନ୍ ରହିଛି, who won the men's single title at the Syed Modi International Tournament 2024? ସେ କହୁଛି 2024 ମସିହାର ସୈୟଦ ମୋଦି ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ମେନ୍ସ ସିଙ୍ଗଲ ଟାଇଟଲ୍ ୱିନର କିଏ? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ଲକ୍ଷ୍ୟ ସେନ, ଜିଆ ହେଙ୍ଗ ଜାସନ୍ ତେ, ନା ଡିଙ୍ଗ ଲିରେନ୍, ନା ଧ୍ରୁବ କପିଲା। ତ ଏଥିରେ ଆମର ମେନ୍ ସିଙ୍ଗଲ ଟାଇଟଲ୍ ୱିନର ହେଉଛି କିଏ ନା ଆମର ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ଲକ୍ଷ୍ୟ ସେନ। ଲକ୍ଷ୍ୟ ସେନ କାହାକୁ ପରାସ୍ତ କଲେ ନା ସିଙ୍ଗାପୁରର ଜିଆ ହେଙ୍ଗ ଜାସନ୍ ତେକୁ ପରାସ୍ତ କରିକି ଆମର ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆଉ ସୈୟଦ ମୋଦି ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟଟା ଆପଣ ଏକ୍ଜାମ୍ ପଚାରିବ, Syed Modi International Tournament related which games? ଏଇଟା ବ୍ୟାଡ଼ମିଣ୍ଟନ ସହିତ ସମ୍ପର୍କିତ, ମନେ ରଖିବେ। ଆଉ ଆମର ପଚାରିବ ଯେ ଲକ୍ଷ୍ୟ ସେନ related which sports and games, ଏମିତି ବି କୋଶ୍ଚିନ୍ ପଚାରେ। ଲକ୍ଷ୍ୟ ସେନ କେଉଁ ଖେଳ ସହିତ ସମ୍ପର୍କିତ? ଲକ୍ଷ୍ୟ ସେନ ହେଉଛନ୍ତି ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟାର। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Question number second, which state or UT had the highest percentage of women electors in the 2024 Lok Sabha election? ସେ କହୁଛି ଯେ ରିସେଣ୍ଟଲି ଆମର 2024ରେ ଲୋକସଭା ଇଲେକ୍ସନ୍ ହେଇଛି, ସେଥିରେ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ସବୁଠୁ ଅଧିକ ପରସେଣ୍ଟେଜର ମହିଳାମାନେ ଭୋଟ ଦେଇଛନ୍ତି? ମହିଳା ଭୋଟର ହାଇଏଷ୍ଟ ପରସେଣ୍ଟେଜ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ବା ରାଜ୍ୟରେ ବୋଲି ସେ ପଚାରିଛି। ତ ରିସେଣ୍ଟଲି ପୁଡୁଚେରୀର ସବୁଠୁ ହାଇଏଷ୍ଟ ଆମର ଓମେନ୍ ଇଲେକ୍ଟର୍ସ ଅଛନ୍ତି, ହାଇଏଷ୍ଟ ପରସେଣ୍ଟେଜ ବର୍ତ୍ତମାନ ଭୋଟ ଦେଇଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପୁଡୁଚେରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, where is Masai village, India's first fully solar powered border village, located in? ସେ କହୁଛି ଯେ ଇଣ୍ଡିଆର ପ୍ରଥମ fully solar power border village ହେଉଛି ମସାଇ ଭିଲେଜ୍। ସେଇଟା କେଉଁ ଷ୍ଟେଟ୍ର ଅଛି? ମସାଇ ଭିଲେଜ୍ କେଉଁ ଷ୍ଟେଟ୍ର ଅଛି? ପଞ୍ଜାବ ନା ଉତ୍ତରପ୍ରଦେଶ ନା ରାଜସ୍ଥାନ ନା ଗୁଜୁରାଟ? ତ ଏଇଟା ଆମର ମସାଇ ଭିଲେଜ୍ ଅଛି କେଉଁଠି? ଗୁଜୁରାଟରେ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named Land Hero by United Nations Convention to Combat Desertification recently? Recently UNCCD, UNCCDର full form ହେଉଛି United Nations Convention to Combat Desertification। ଆମର ଯେଉଁ ମରୁଭୂମି ହେଇଯାଉଛି, ସେଟାକୁ ଆମେ ରୋକିବା ପାଇଁ ଆମର ୟୁନାଇଟେଡ୍ ନେସନ୍ ଗୋଟେ ଚଲାଉଛି, ସେ ଇନିସିଏଟିଭ୍ ଚଲାଉଛି। ତ ସେଇଟାକୁ କୁହାଯାଏ UNCCD କୁହାଯାଏ। ତ UNCCD recently କାହାକୁ ଲ୍ୟାଣ୍ଡ ହିରୋ ଆୱାର୍ଡ଼ରେ ପୁରସ୍କୃତ କଲା? ଲ୍ୟାଣ୍ଡ ହିରୋ ଆୱାର୍ଡ଼ରେ ପୁରସ୍କୃତ କରିଛି କାହାକୁ ନା ସେ ହେଉଛନ୍ତି ଆପଣଙ୍କର ଅପସନ୍ ନମ୍ବର ଏ, ସିଦ୍ଧେଶ ସାକୋରେ। ସିଦ୍ଧେଶ ସାକୋରେ ରିସେଣ୍ଟଲି ଲ୍ୟାଣ୍ଡ ହିରୋ ଆୱାର୍ଡ଼ ପାଇଛି UNCCD ଦ୍ୱାରା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସିଦ୍ଧେଶ ସାକୋରେ। ଇଏ ହେଉଛି ତାଙ୍କର ଇମେଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ, who among the following has been appointed as the chairman of the ICC Anti Corruption Unit? ତ recently ICC Anti Corruption Unit ପାଇଁ କାହାକୁ ତାର ଚେୟାରମ୍ୟାନ୍ ନିଯୁକ୍ତି କରାଗଲା? ତ ICC anti corruption ୟୁନିଟ୍ର chairman recently appointment ପାଇଛନ୍ତି କିଏ? ସୁମାତି ଧର୍ମୱାର୍ଦ୍ଧନା ନା PK Gupta ନା ଅଜିତ ବଂଶଲ ନା ବିପିନ କୁମାର? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ସୁମାଥି ଧର୍ମୱାର୍ଦ୍ଧନା। ଅପସନ୍ ନମ୍ବର ଏ ହେଉଛି correct answer. ICC, International Cricket Council, headquarter କେଉଁଠି ଅଛି? ଦୁବାଇରେ ଅଛି। ହେଡ଼କ୍ୱାର୍ଟର ଆମର କେଉଁଠି ଅଛି ନା ଦୁବାଇରେ ଅଛି। ଆଉ ଏହାର ବର୍ତ୍ତମାନ ହେଡ଼୍ ଅଛନ୍ତି ଆମର କିଏ ଅଛନ୍ତି? ଆମ ଇଣ୍ଡିଆର ଜୟ ଶାହ। ଏହାର ଆଇସିସିର ହେଡ଼୍ ଅଛନ୍ତି ଜୟ ଶାହ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who has won the title of best male and female footballer in Ballon d'Or award 2024? ସେ କହୁଛି ଯେ 2024ର ବେଲନ୍ ଡିଅର୍ ଆୱାର୍ଡ଼ ଦିଆଯାଇଛି ମେଲ୍ରେ ଏବଂ ଫିମେଲ୍ରେ। ତ ବେଷ୍ଟ ମେଲ୍ ଫିମେଲ୍ କାହାକୁ ଦିଆଯାଇଛି? ରୋଡ୍ରିଗୋ ହାର୍ନାଣ୍ଡେଜ୍, ଆଇତାନା ବୋନମାତି, ଲିଓନେଲ ମେସି ନା ବୋଥ୍ ଏ ଆଣ୍ଡ ବି? ତ ଦେଖନ୍ତୁ, 2024 ବେଲନ୍ ଡିଅର୍ ଆୱାର୍ଡ଼ରେ ବେଷ୍ଟ ମେଲ୍ ଆୱାର୍ଡ଼ ପାଇଛନ୍ତି Rodrigo Hernandez, Rodrigo Hernandez. ଆଉ ବେଷ୍ଟ ଫିମେଲ୍ ଆୱାର୍ଡ଼ ପାଇଛନ୍ତି ଆଇତାନା ବୋନମାତି। ତ ଆମର ଅପସନ୍ ନମ୍ବର ଡି ହେଇଯିବ correct answer. Both A and B is correct. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which state has won the Santosh Trophy by defeating Kerala 1.0 in the final? ତ କହୁଛି ରିସେଣ୍ଟଲି ଆମର ସନ୍ତୋଷ ଟ୍ରଫି କେଉଁ ଷ୍ଟେଟ୍ ଜିତିଛି? ସନ୍ତୋଷ ଟ୍ରଫି କେଉଁ ଷ୍ଟେଟ୍ ଜିତିଛି ପଚାରିଛି। ତ ୱେଷ୍ଟ ବେଙ୍ଗଲ ନା ଗୁଜୁରାଟ ନା ପଞ୍ଜାବ ନା ତାମିଲନାଡ଼ୁ? ତ ରିସେଣ୍ଟଲି ଆମର ସନ୍ତୋଷ ଟ୍ରଫି ଜିତିଛି ୱେଷ୍ଟ ବେଙ୍ଗଲ। କାହାକୁ ପରାସ୍ତ କରିଛି ନା କେରଳକୁ 1-0 ପରାସ୍ତ କରିକି ୱେଷ୍ଟ ବେଙ୍ଗଲ ୱିନର ହେଇଛି। ତ ଆମର ଅପସନ୍ ନମ୍ବର ଏ ହେଉଛି correct answer, West Bengal. Next question ଦେଖନ୍ତୁ, who will take oath as the new Chief Minister of Jammu and Kashmir? ସେ କହୁଛି ବର୍ତ୍ତମାନ ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଜମ୍ମୁ କାଶ୍ମୀରର ନ୍ୟୁ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତ ଦେଖନ୍ତୁ, ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲା, ମେହବୁବ ମୁଫ୍ତି ନା ନନ୍ ଅଫ୍ the above? ତ ଦେଖନ୍ତୁ, ନୂଆ ଚିଫ୍ ମିନିଷ୍ଟର ହେଉଛନ୍ତି କିଏ? ଇମେଜ୍ ଦେଖିକି ଆପଣ ଜାଣିପାରୁଥିବେ, ଇଏ ହେଉଛନ୍ତି ଓମାର ଅବଦୁଲ୍ଲା। ଓମାର ଅବଦୁଲ୍ଲା ହେଉଛନ୍ତି ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Nobel Peace Prize 2024? 2024ର Nobel piece prize ବିଜେତା କିଏ? 2024 ନୋବେଲ ପିସ୍ ପ୍ରାଇଜ୍ ବିଜେତା ପଚାରିଛି କିଏ? ନିହୋନ ହିଦାଙ୍କ୍ୟୋ, ବେଟି ୱିଲିୟମ୍ସ, ହେନରୀ କିସିଙ୍ଗେର ନା ନର୍ଗେସ ମହମ୍ମଦୀ? ତ କରେକ୍ଟ ଆନ୍ସର ହେଉଛି ନିହୋନ ହିଦାଙ୍କ୍ୟୋ। ନିହୋନ ହିଦାଙ୍କ୍ୟୋ, ନିହୋନ ହିଦାଙ୍କ୍ୟୋ, ହିଦାଙ୍କ୍ୟୋ କ'ଣ? ନିହୋନ ହିଦାଙ୍କ୍ୟୋ ରିସେଣ୍ଟଲି ନୋବେଲ ପିସ୍ ପ୍ରାଇଜ୍ ପାଇଛନ୍ତି 2024ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who spoke in Hindi for the first time in the UNO General Assembly? ସେ କହୁଛି ଯେ ଆମର ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିରେ ପ୍ରଥମ ଥର ପାଇଁ କିଏ ହିନ୍ଦୀରେ ଭାଷଣ ଦେଇଥିଲେ? ଇନ୍ଦିରା ଗାନ୍ଧୀ, ପିଭି ନରସିଂହା ରାଓ, ଅଟଳ ବିହାରୀ ବାଜପେୟୀ ନା ରାଜୀବ ଗାନ୍ଧୀ? ତ ଆମର ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିରେ ସର୍ବପ୍ରଥମେ ହିନ୍ଦୀରେ ଭାଷଣ ଦେଇଥିଲେ କିଏ? ସିଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଟଳ ବିହାରୀ ବାଜପେୟୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following lakes is located in the state of Manipur? ସେ କହୁଛି ୟା ଭିତରୁ କେଉଁ ଲେକ୍ଟା ଆପଣଙ୍କର ମଣିପୁରରେ ଅଛି? ଉଲସୁର, ହାରିକେ, ଲୋକଟକ ନା ଟ୍ୟାମଡିଲ୍? ତ କେଉଁଟା ଅଛି ଆପଣଙ୍କର ମଣିପୁର? ଆପଣଙ୍କର ଅଛି ଲୋକଟକ ଝିଲ ଅଛି। ଅପସନ୍ ନମ୍ବର ସି ହେଉଛି correct answer, Loktak Lake. Option number C ହେଉଛି କରେକ୍ଟ ଆନ୍ସର, ଲୋକଟକ ଲେକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the name of the largest satellite of Uranus? ସେ କହୁଛି ୟୁରାନସ୍ର, ଆମର ୟୁରାନସ୍ର ଲାର୍ଜେଷ୍ଟ ସେଟେଲାଇଟ୍ କେଉଁଟା? ଲାର୍ଜେଷ୍ଟ, ସବୁଠୁ ବଡ଼ ଉପଗ୍ରହ କେଉଁଟା? ବଡ଼ ଉପଗ୍ରହ କ'ଣ ଦେଖନ୍ତୁ, ଟାଇଟାନିଆ, ଟାଇଟନ୍ ନା ଟ୍ରିଟନ୍ ନା ଗେନିମିଡ୍? ତ ଆମର କରେକ୍ଟ ଆନ୍ସର ହେଉଛି ଟାଇଟାନିଆ ହେଉଛି ସବୁଠୁ ବଡ଼ ହେଉଛି ୟୁରାନସ୍ର ଟାଇଟାନିଆ ସବୁଠୁ ବଡ଼। ଆଉ ଓବେରନ୍ ମଧ୍ୟ ଅଛି, ଓବେରନ୍ ଆଣ୍ଡ ଟାଇଟାନିଆ। ତ ଆମର ଟାଇଟାନିଆ ଦେଇଛି, ଟାଇଟାନିଆ ଆମେ ଟିକ୍ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is the recipient of the Gangadhar National Award for Poetry 2023? ଏଇଟା ଲାଟେଷ୍ଟ ଆମର କରେଣ୍ଟ ଆଫେୟାର୍ସ, ଏଇ ଡିସେମ୍ବର ମାସରେ, ଏଇ ଆପଣଙ୍କର ଜାନୁଆରୀରେ ଦିଆଯାଇଛି, ଜାନୁଆରୀ 1 ତାରିଖରେ। ତ ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଛି କାହାକୁ 2023ରେ ତାଙ୍କର ପୋଏଟ୍ରି ପାଇଁ? ତ ଦେଖନ୍ତୁ, ଆମର ଚାରିଟା ଅପସନ୍ ଦେଇଛି, ଜୟନ୍ତ ମହାପାତ୍ର ନା ପ୍ରତିଭା ଶତପଥୀ ନା ରଞ୍ଜିତ ହୋସକୋଟେ ନା କେକିଏନ୍ ଦାରୁୱାଲା। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ପ୍ରତିଭା ଶତପଥୀ। ରିସେଣ୍ଟଲି ପ୍ରତିଭା ଶତପଥୀଙ୍କୁ 2023ରେ ପୋଏଟ୍ରି ପାଇଁ ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼ସ୍ ଦିଆଯାଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପ୍ରତିଭା ଶତପଥୀ। ଇଏ ହେଉଛି ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which planet is known as watery planet? ୟା ଭିତରୁ କାହାକୁ ୱାଟେରୀ ପ୍ଲାନେଟ୍ ବୋଲି କୁହାଯାଏ? ୱାଟେରୀ ପ୍ଲାନେଟ୍ ବୋଲି କାହାକୁ କୁହାଯାଏ? ଜଳୀୟ ଗ୍ରହ ବୋଲି କାହାକୁ କୁହାଯାଏ? ମର୍କ୍ୟୁରୀ, ଏର୍ଥ, ମାର୍ସ ନା ଜୁପିଟର? ଆମର ଏର୍ଥକୁ କୁହାଯାଏ ୱାଟେରୀ ପ୍ଲାନେଟ୍। ଅପସନ୍ ବି ହେଉଛି correct answer, Earth. Next question ଦେଖନ୍ତୁ, which Ramsar site is famous for hosting olive ridley sea turtle? ସେ କହୁଛି ୟା ଭିତରୁ କେଉଁ ରାମସାର ସାଇଟ୍ଟା ଆମର ଅଲିଭ୍ ରିଡଲେ ସି ଟର୍ଟଲ୍ ପାଇଁ ଫେମସ୍ ଅଟେ? ହାରିକେ ୱେଟଲ୍ୟାଣ୍ଡ, ଭିତରକନିକା ମ୍ୟାଙ୍ଗ୍ରୋଭ୍ସ, କାଞ୍ଜଲି ୱେଟଲ୍ୟାଣ୍ଡ ନା ଭେବାନନ୍ଦ କୋଲ୍ ୱେଟଲ୍ୟାଣ୍ଡ? ତ କେଉଁଟା ଆପଣଙ୍କର ଅଲିଭ୍ ରିଡଲେ ସି ଟର୍ଟଲ୍ ପାଇଁ ଫେମସ୍ ହେଉଛି? ଆମର ଭିତରକନିକା mangrove Ramsar site, Bhitarkanika mangrove Ramsar sites. Option number B ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following was a member of the Azad Hind Fauj? ସେ କହୁଛି ଆଜାଦ ହିନ୍ଦ ଫୌଜ ଆମର ସୁଭାଷ ଚନ୍ଦ୍ର ବୋଷ ଯେଉଁ ବନେଇଥିଲେ, ତାର ମେମ୍ବର କିଏ ଏମାନଙ୍କ ମଧ୍ୟରୁ? ଲକ୍ଷ୍ମୀ ସେହଗଲ, ଅରୁଣା ଆସଫ ଅଲ୍ଲୀ, ସରୋଜିନୀ ନାଇଡୁ ନା ବିଜୟଲକ୍ଷ୍ମୀ ପଣ୍ଡିତ? ଆଜାଦ ହିନ୍ଦ ଫୌଜର ମେମ୍ବର ଥିଲେ ଲକ୍ଷ୍ମୀ ସେହଗଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଲକ୍ଷ୍ମୀ ସହଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the first Indian communication satellite Apollo was launched on. ସେ କହୁଛି ଇଣ୍ଡିଆର ପ୍ରଥମ କମ୍ୟୁନିକେସନ୍ ସେଟେଲାଇଟ୍ ଆପୋଲୋକୁ କେବେ ଲଞ୍ଚ କରାଯାଇଥିଲା? ଇଣ୍ଡିଆର ପ୍ରଥମ କମ୍ୟୁନିକେସନ୍ ସେଟେଲାଇଟ୍ ହେଉଛି ଆପୋଲୋ। ଆପୋଲୋ କେବେ ଲଞ୍ଚ କରାଯାଇଥିଲା ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି କ'ଣ ଆପଣଙ୍କର? 19 June 1981। ଆମର 19 ଜୁନ୍ 1981 ମସିହାରେ ଇଣ୍ଡିଆର ପ୍ରଥମ କମ୍ୟୁନିକେସନ୍ ସେଟେଲାଇଟ୍ ଆପୋଲୋକୁ ଲଞ୍ଚ କରାଯାଇଥିଲା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Lakshmi Purana is a Purana written by which of the following Odia poets? ସେ କହୁଛି ଲକ୍ଷ୍ମୀ ପୁରାଣ ଗୋଟିଏ ପୁରାଣ, ଏଇଟା କେଉଁ ଓଡ଼ିଆ ଲେଖକ ଲେଖିଛନ୍ତି? ଜୟଦେବ, ଅନନ୍ତ ଦାସ ନା ବଳରାମ ଦାସ ନା ଜଗନ୍ନାଥ ଦାସ? ତ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି କିଏ? ବଳରାମ ଦାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବଳରାମ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, whose birth anniversary is celebrated as National Sports Day every year in India? ସେ କହୁଛି ଇଣ୍ଡିଆରେ ପ୍ରତିବର୍ଷ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ରାଷ୍ଟ୍ରୀୟ ଖେଳ ଦିବସ ବା ଜାତୀୟ ଖେଳ ଦିବସ କାହାର ଜନ୍ମବାର୍ଷିକୀକୁ ପାଳନ କରାଯାଏ? ତ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆମର ଏଭ୍ରି ଇୟର୍ ପାଳନ କରାଯାଉଛି କାହାର ଜନ୍ମବାର୍ଷିକୀକୁ? ଆମର କରେକ୍ଟ ଆନ୍ସର୍ ହେଉଛି ମେଜର ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦଙ୍କ ଜନ୍ମବାର୍ଷିକୀରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାଯାଏ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର, ଧ୍ୟାନଚାନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which bank is known as the bankers bank in India? ସେ କହୁଛି ଇଣ୍ଡିଆରେ ବ୍ୟାଙ୍କର୍ସ ବ୍ୟାଙ୍କ କାହାକୁ କୁହାଯାଏ? ବ୍ୟାଙ୍କ ମାନଙ୍କର ବ୍ୟାଙ୍କ କାହାକୁ କୁହାଯାଏ? RBI ନା ଇଣ୍ଡିଆନ୍ ବ୍ୟାଙ୍କ ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ନା SBI? ତ ଦେଖନ୍ତୁ, ବ୍ୟାଙ୍କର୍ସ ବ୍ୟାଙ୍କ କାହାକୁ କୁହାଯାଏ ଇଣ୍ଡିଆରେ? ଇଣ୍ଡିଆରେ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ ହେଉଛି Reserve Bank of India, RBI। ଆରବିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରୁଛି ଆମର। Where is the headquarter of RBI? ଆରବିଆଇର headquarter ଅଛି କେଉଁଠି ନା ମହାରାଷ୍ଟ୍ରର ମୁମ୍ବାଇରେ ଅଛି। କେଉଁଠି ଅଛି? ମୁମ୍ବାଇରେ ଅଛି। କେବେ ହେଇଥିଲା ଏଷ୍ଟାବ୍ଲିଶ? 1935ରେ। ଆଉ ବର୍ତ୍ତମାନ କିଏ ଆରବିଆଇର ଗଭର୍ଣ୍ଣର ଅଛନ୍ତି ପଚାରିବ। ତ ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ସଞ୍ଜୟ ମଲହୋତ୍ରା। ଆଉ ଫାଷ୍ଟ ଗଭର୍ଣ୍ଣର ପଚାରିବ ସାର୍ ଓସବର୍ନ ସ୍ମିଥ୍। ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିବ ସିଡି ଦେଶମୁଖ। ମନେ ରଖିବେ, ତିନିଟା ଜିନିଷ ମନେ ରଖିବେ: first governor Sir Osborne Smith, first Indian governor CD Deshmukh, ଆଉ ବର୍ତ୍ତମାନ କିଏ ଗଭର୍ଣ୍ଣର ଅଛନ୍ତି ନା ସଞ୍ଜୟ ମଲହୋତ୍ରା। ଏ ତିନିଟା ଜିନିଷ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following confers the Padma Awards in India? ସେ କହୁଛି ଇଣ୍ଡିଆରେ ପଦ୍ମ ଆୱାର୍ଡସ୍ କିଏ, ପଦ୍ମ ଆୱାର୍ଡସରେ କିଏ ପୁରସ୍କୃତ କରନ୍ତି? Prime Minister of India, Union Finance Minister, President of India ନା ୟୁନିୟନ୍ ହୋମ୍ ମିନିଷ୍ଟର? ତ ଦେଖନ୍ତୁ, ପଦ୍ମ ଆୱାର୍ଡସରେ ପୁରସ୍କୃତ କରନ୍ତି କିଏ? ଆମର ପ୍ରେସିଡେଣ୍ଟ ହିଁ ପୁରସ୍କୃତ କରାନ୍ତି। ଅପସନ୍ ନମ୍ବର ସି ହେଉଛି correct answer, President of India. Next question ଦେଇଛି, which of the following day is observed on 31st October every year in India? ସେ କହୁଛି ପ୍ରତିବର୍ଷ ଇଣ୍ଡିଆରେ, ଆମ ଭାରତରେ 31 ଅକ୍ଟୋବରକୁ ଆମର କେଉଁ ଦିବସ ପାଳନ କରାଯାଏ? 31 ଅକ୍ଟୋବରକୁ National Youth Day, National Unit Day, Air Forces Flag Day, National Science Day. ତ କ'ଣ କରାଯାଏ? 31 ଅକ୍ଟୋବର ହେଉଛି National Unity Day. National Unity Day ବା ରାଷ୍ଟ୍ରୀୟ ଏକତା ଦିବସ। ରାଷ୍ଟ୍ରୀୟ ଏକତା ଦିବସ କାହାର ଜନ୍ମବାର୍ଷିକୀରେ ପଚାରିବ। ତ ଏଇଟା ହେଉଛି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀରେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଅପସନ୍ ନମ୍ବର ବି ହେଉଛି correct answer, National Unit Day. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is called the Flying Sikh of India? ଇଣ୍ଡିଆର ଫ୍ଲାଇଂ ଶିଖ କାହାକୁ କୁହାଯାଏ? ଇଣ୍ଡିଆର ଫ୍ଲାଇଂ ଶିଖ ବୋଲି କାହାକୁ କୁହାଯାଏ? ଅଜିତ ପାଲ ସିଂ, ମୋହିନ୍ଦର ସିଂ, ମିଲ୍ଖା ସିଂ ନା ଯୋଗିନ୍ଦର ସିଂ? କରେକ୍ଟ ଆନ୍ସର ହେଉଛି ମିଲ୍ଖା ସିଂକୁ କୁହାଯାଏ Flying Sikh of India. Option number C ହେଉଛି correct answer, Milkha Singh. Next question ଦେଇଛି, Birju Maharaj, sorry, Birju Maharaj is a well known exponent of. ସେ କହୁଛି ବିର୍ଜୁ ମହାରାଜ ଜଣେ କେଉଁଥିରେ ଫେମସ୍ ବ୍ୟକ୍ତି, ପର୍ସନାଲିଟି ଅଟେ? ତ କଥକଲି ନା କଥକ ନା ମଣିପୁରୀ ନା ଓଡ଼ିଶୀ ଡ୍ୟାନ୍ସର? ତ ବିର୍ଜୁ ମହାରାଜ ଜଣେ ୱେଲ୍ ଏକ୍ସପୋନେଣ୍ଟ ହେଉଛନ୍ତି କେଉଁଥିରେ ନା କଥକ। ସେ ଜଣେ କଥକ ଡ୍ୟାନ୍ସର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କଥକ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the tallest peak in the Malaya range of Eastern Ghats is. ସେ କହୁଛି ଯେ ମାଲିଆ ରେଞ୍ଜର ଇଷ୍ଟର୍ଣ୍ଣ ଘାଟର ଟଲେଷ୍ଟ ପିକ୍ କେଉଁଟା? Tallest peak in the Malaya range of Eastern Ghat is କେଉଁଟା? ମଳୟଗିରି, ତୁରିଆକୋଣ୍ଡା, ଦେଓମାଳି ନା ମହେନ୍ଦ୍ରଗିରି? ତ କରେକ୍ଟ ଆନ୍ସର ହେଉଛି କ'ଣ ଆପଣଙ୍କର? ମହେନ୍ଦ୍ରଗିରି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ମହେନ୍ଦ୍ରଗିରି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the ex officio chairperson of the National Institution for Transforming India? ସେ କହୁଛି National Institution for Transforming India, ଏହା ହେଉଛି କ'ଣ? ନୀତି ଆୟୋଗ। ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institution for Transforming India. ତ ଏହାର ଚେୟାରପର୍ସନ୍ କିଏ, ଏହାର ଅଧ୍ୟକ୍ଷ କିଏ ବୋଲି ପଚାରିଛି। ୟୁନିୟନ ମିନିଷ୍ଟର ଅଫ୍, ଆମର ହୋମ୍ ମିନିଷ୍ଟର ନା ଆମର ପ୍ରାଇମ୍ ମିନିଷ୍ଟର ନା ପ୍ରେସିଡେଣ୍ଟ ନା ଫାଇନାନ୍ସ ମିନିଷ୍ଟର ବୋଲି ସେ ପଚାରିଛି। ତ କିଏ? ନ୍ୟାସନାଲ୍ ଆମର ନୀତି ଆୟୋଗ, ନୀତି ଆୟୋଗର ଚେୟାରପର୍ସନ୍ ରହୁଛନ୍ତି କିଏ ନା ସିଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ତ ନୀତି ଆୟୋଗ ଆପଣ ମନେ, ନୀତି ଆୟୋଗ ଆପଣ ଇମ୍ପୋର୍ଟାଣ୍ଟ। ନୀତି ଆୟୋଗର ଆମର ବର୍ତ୍ତମାନ କିଏ ସିଇଓ ଅଛି ପଚାରିବ। ସିଇଓ ଅଛନ୍ତି କିଏ ନା BVR Subrahmanyam, BVR Subrahmanyam. ଆଉ ନୀତି ଆୟୋଗର ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ତ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତ ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆମର ସୁମନ କୁମାର ବେରୀ, SK berry, Suman Kumar berry. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated as National Day of Patriotism every year in India? ସେ କହୁଛି ପ୍ରତିବର୍ଷ କାହାର ଜନ୍ମବାର୍ଷିକୀକୁ ଆମର ନ୍ୟାସନାଲ୍ ଡେ ଅଫ୍ ପାଟ୍ରିଓଟିଜମ୍ ପାଳନ କରାଯାଏ? ମାନେ ଆମର ଜାତୀୟ ଦେଶପ୍ରେମ ଦିବସ। ନ୍ୟାସନାଲ୍ ଡେ ଅଫ୍ ପାଟ୍ରିଓଟିଜମ୍ ମାନେ କ'ଣ? ଜାତୀୟ ଦେଶପ୍ରେମ ଦିବସ ଆମର କେଉଁ ଦିନ ପାଳନ କରାଯାଏ? କାହା, ସରି, କେଉଁ ଦିନ ନୁହଁ, କାହାର ଜନ୍ମବାର୍ଷିକୀ କରାଯାଏ? କାହାର ଜନ୍ମବାର୍ଷିକୀ ପଚାରିଛି। ଅବୁଲ କାଲାମ ଆଜାଦ, ସୁଭାଷ ଚନ୍ଦ୍ର ବୋଷ, ବିଜି ତିଲକ ନା ଭଗତ ସିଂ? ତ କରେକ୍ଟ ଆନ୍ସର ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକୀକୁ ନ୍ୟାସନାଲ୍ ଡେ ଅଫ୍ ପାଟ୍ରିଓଟିଜମ୍ ଆମ ପାଳନ କରାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the ex officio chairperson of the National Disaster Management Authority? ଆମର NDMA, National Disaster Management Authority ବା ରାଷ୍ଟ୍ରୀୟ ଆପଦା ଆମର ଯେଉଁ ରହିଛି, ବିପର୍ଯ୍ୟୟ ଯେଉଁ ରହିଛି ଆମର ଅଥରିଟି, ତାର ହେଡ଼୍ କିଏ? ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଅଧ୍ୟକ୍ଷ କିଏ ରୁହନ୍ତି? ଏହାର ମଧ୍ୟ ଅଧ୍ୟକ୍ଷ କିଏ ରୁହନ୍ତି? ଏହାର ମଧ୍ୟ ପ୍ରାଇମ୍ ମିନିଷ୍ଟର ହିଁ ଅଧ୍ୟକ୍ଷ ରୁହନ୍ତି, ପ୍ରାଇମ୍ ମିନିଷ୍ଟର ହିଁ ହେଡ଼୍ ରୁହନ୍ତି। ଅପସନ୍ ନମ୍ବର ଏ ହେଉଛି correct answer, Prime Minister of India. Next question ଦେଖିବା, who among the following was the general of Muhammad Ghori and the first ruler of Delhi Sultanate? ସେ କହୁଛି ଏମାନଙ୍କ ମଧ୍ୟରୁ କିଏ ମହମ୍ମଦ ଘୋରୀଙ୍କର ଜେନେରାଲ ଥିଲେ ଏବଂ ଦିଲ୍ଲୀ ସୁଲତାନୀ ଶାସନର ପ୍ରଥମ ଶାସକ ଥିଲେ? ଦିଲ୍ଲୀ ସୁଲତାନୀ ଶାସନର ପ୍ରଥମ ଶାସକ କିଏ ଥିଲେ? ଇଲତୁତମିଶ, କୁତବୁଦ୍ଦିନ ଆଇବାକ, ଆରାମ ଶାହ ନା ଘିୟାସୁଦ୍ଦିନ ବିନ୍ ତୋଗଲକ? ତ କରେକ୍ଟ ଆନ୍ସର ହେଉଛି କୁତବୁଦ୍ଦିନ ଆଇବାକ ହେଉଛନ୍ତି ମହମ୍ମଦ ଘୋରୀଙ୍କ ଜେନେରାଲ ଏବଂ ସେ ଦିଲ୍ଲୀ ସୁଲତାନୀ ଶାସନର ପ୍ରଥମ ଶାସକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, whose birth anniversary is celebrated as National Farmers Day every year in India? ସେ କହୁଛି ଯେ କାହାର ଜନ୍ମବାର୍ଷିକୀକୁ ପ୍ରତିବର୍ଷ ନ୍ୟାସନାଲ୍ ଫାର୍ମର୍ସ ଡେ ପାଳନ କରାଯାଏ? ନ୍ୟାସନାଲ୍ ଫାର୍ମର୍ସ ଡେ ପାଳନ କରାଯାଏ କାହାର ଜନ୍ମବାର୍ଷିକୀକୁ ଆମେ ମେମୋରାଇଜ୍ କରିବା ପାଇଁ ବା ସେଲିବ୍ରେଟ୍ କରିବା ପାଇଁ? ଆମର ଚୌଧୁରୀ ଚରଣ ସିଂ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଚୌଧୁରୀ ଚରଣ ସିଂ, ତାଙ୍କର ଜନ୍ମବାର୍ଷିକୀକୁ ଆମେ ମନେ ପକାଇବା ପାଇଁ ଆମେ ନ୍ୟାସନାଲ୍ ଫାର୍ମର୍ସ ଡେ ପ୍ରତିବର୍ଷ ପାଳନ କରୁ। କେଉଁ ଦିନ ପାଳନ କରାଯାଏ ନ୍ୟାସନାଲ୍ ଫାର୍ମର୍ସ ଡେ? ଆମର 23 ଡିସେମ୍ବର। 23 ଡିସେମ୍ବରରେ ନ୍ୟାସନାଲ୍ ଫାର୍ମର୍ସ ଡେ ପାଳନ କରାଯାଏ ପ୍ରତିବର୍ଷ। ଏକ୍ଜାମ୍ ପଚାରିବ, National Farmers Day observe on which date? National Farmers Day ପ୍ରତିବର୍ଷ 23 ଡିସେମ୍ବରରେ ପାଳନ କରାଯାଏ। କାହାଙ୍କ ସ୍ମୃତିରେ ନା ଚୌଧୁରୀ ଚରଣ ସିଂଙ୍କ ସ୍ମୃତିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Ugadi is the cultural festival celebrated in which of the following states of India? ସେ କହୁଛି ଉଗାଡ଼ି ହେଉଛି ଗୋଟେ କଲଚରାଲ ଫେଷ୍ଟିଭାଲ, ଏଇଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ନା ହିମାଚଳ ପ୍ରଦେଶ? ଉଗାଡ଼ି ହେଉଛି ଗୋଟେ କଲଚରାଲ ଫେଷ୍ଟିଭାଲ, ଆକୁ ସେଲିବ୍ରେଟ୍ କରାଯାଏ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଣ୍ଡ କର୍ଣ୍ଣାଟକରେ। ତ ଆମର ଆନ୍ଧ୍ରପ୍ରଦେଶ ଅଛି, ଆମେ ଆନ୍ଧ୍ରପ୍ରଦେଶ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Sattriya dance is originated in which of the following Indian states? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆମର ଏକ୍ଜାମ୍ ପଚାରିଛି। ସାତ୍ରିଆ ଡ୍ୟାନ୍ସ ହେଉଛି କେଉଁଥିର? ଏଇଟା ହେଉଛି ଆସାମର ଗୋଟେ classical dance form. Important dance form ହେଉଛି ଆସାମର ସାତ୍ରିଆ ଡ୍ୟାନ୍ସ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who among the following established Inter State Council in 1990? ସେ କହୁଛି ଯେ ଏମାନଙ୍କ ମଧ୍ୟରୁ କିଏ ଆମର ଇଣ୍ଟର ଷ୍ଟେଟ୍ କାଉନସିଲ୍କୁ 1990 ମସିହାରେ ସ୍ଥାପନା କରିଥିଲେ? 1990ରେ ଇଣ୍ଟର ଷ୍ଟେଟ୍ କାଉନସିଲ୍କୁ କିଏ ସ୍ଥାପନା କରିଥିଲେ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ପ୍ରାଇମ୍ ମିନିଷ୍ଟର ନା Chief Justice of Supreme Court ନା ୟୁନିୟନ ହୋମ୍ ମିନିଷ୍ଟର? ତ କାହା ଅଣ୍ଡରରେ ଆମର, କାହା ପାୱାର ହେଲା? ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆମର ଏଷ୍ଟାବ୍ଲିଶ କଲେ Inter State Council in 1990। କାହାର ରେକମେଣ୍ଡେସନରେ ନା ସରକାରିଆ କମିଶନର ରେକମେଣ୍ଡେସନରେ ଏଇଟା ବନାଯାଇଛି। କାହା ଦ୍ୱାରା ବନାଯାଇଛି? ସରକାରୀ କମିଶନ ରେକମେଣ୍ଡେସନ କଲା, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏଷ୍ଟାବ୍ଲିଶ କରିଛନ୍ତି। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଏମ୍ପାୱାର କାହାର ଅଛି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର। ମନେ ରଖିବେ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is the smallest district in the state of Odisha in term of area? ସେ କହୁଛି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟା? ଆମର ଜଗତସିଂହପୁର, ପୁରୀ, ବାଲେଶ୍ୱର ନା ଗଞ୍ଜାମ? କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସବୁଠୁ ଛୋଟ ଜିଲ୍ଲା, ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଆଉ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କ'ଣ? ଲାର୍ଜେଷ୍ଟ ହେଉଛି କିଏ? ସିଏ ହେଉଛି ଆପଣଙ୍କର ମୟୂରଭଞ୍ଜ, ମୟୂରଭଞ୍ଜ। ଆଉ ଆପଣଙ୍କର ପଚାରିବ ଆମର କ'ଣ ନା ପପୁଲେସନ୍ ୱାଇଜ୍ ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ପପୁଲେସନ୍ ୱାଇଜ୍ ଆପଣଙ୍କର ଗଞ୍ଜାମ। ଆଉ ଆପଣଙ୍କର ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କେଉଁଟା? ଦେଓଗଡ଼। ମନେ ରଖିବେ, ପପୁଲେସନ୍ ଜନସଂଖ୍ୟା ଦୃଷ୍ଟିକୋଣରୁ ସବୁଠୁ ବଡ଼ ଜିଲ୍ଲା ହେଉଛି ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲା। ଆଉ ଆମର ଜନସଂଖ୍ୟା ଦୃଷ୍ଟିକୋଣରୁ ସବୁଠୁ ଛୋଟ ଜିଲ୍ଲା ହେଉଛି ଦେଓଗଡ଼ ଜିଲ୍ଲା ଜନସଂଖ୍ୟା ଦୃଷ୍ଟିକୋଣରୁ। ଆଉ ଯଦି କ୍ଷେତ୍ରଫଳ ବା ଜାଗା ହିସାବରେ ଦେଖିବା, ଜଗତସିଂହପୁର ସବୁଠୁ ସାନ ଆଉ ମୟୂରଭଞ୍ଜ ସବୁଠୁ ବଡ଼। ଏ ଚାରିଟା ଜିନିଷ ମନେ ରଖିବେ, ଏକ୍ଜାମ୍ରେ ଆମର ବାରମ୍ବାର ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the International Yoga Day is celebrated on? ସେ କହୁଛି ଇଣ୍ଟରନ୍ୟାସନାଲ ୟୋଗା ଡେ କେବେ ସେଲିବ୍ରେଟ୍ କରାଯାଏ? ଏ କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍, ଏଇଟା ବହୁତ ଏକ୍ଜାମ୍ରେ ଆସିଛି। ଇଣ୍ଟରନ୍ୟାସନାଲ ୟୋଗା ଡେ, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆମର କେବେ ପାଳନ କରାଯାଏ ନା ପ୍ରତିବର୍ଷ 21st June, 21 ଜୁନ୍କୁ ପାଳନ କରାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, 21st June. Next question ଦେଇଛି, which of the following term is not mentioned in the preamble of the Indian Constitution? ସେ କହୁଛି ଭାରତୀୟ ସମ୍ବିଧାନର ପ୍ରିଏମ୍ବଲରେ ୟା ଭିତରୁ କେଉଁ ୱାର୍ଡ଼ଟା, କେଉଁ ଟର୍ମଟାକୁ ମେନସନ୍ କରାଯାଇ ନାହିଁ? ଫ୍ରାଟର୍ନିଟି, ରିପବ୍ଲିକ୍, ଇକ୍ୱାଲିଟି, ଫେଡରାଲିଜମ୍। ତ ଦେଖନ୍ତୁ, ଆମର ଭାରତୀୟ ସମ୍ବିଧାନର ପ୍ରିଏମ୍ବଲରେ ଫ୍ରାଟର୍ନିଟି ରହିଛି, ଇକ୍ୱାଲିଟି ରହିଛି, ରିପବ୍ଲିକ୍ ରହିଛି, ସେକୁଲାର ରହିଛି, ସୋସିଆଲିଷ୍ଟ ସବୁ କିଛି ରହିଛି, କିନ୍ତୁ ଫେଡରାଲିଜମ୍ ନାହିଁ। ଫେଡରାଲିଜମ୍ ଟର୍ମଟା ଆମର ନାହିଁ। ଅପସନ୍ ନମ୍ବର ଡି ହେଉଛି correct answer, federalism. Next question ଦେଇଛି, whose birth anniversary is celebrated as National Youth Day every year in India? ସେ କହୁଛି ଯେ ଆମର ନ୍ୟାସନାଲ୍ ୟୁଥ୍ ଡେ କାହାର ଜନ୍ମବାର୍ଷିକୀକୁ ପ୍ରତିବର୍ଷ ପାଳନ କରାଯାଏ? ନ୍ୟାସନାଲ୍ ୟୁଥ୍ ଡେ ପାଳନ କରାଯାଏ କାହାର ଜନ୍ମବାର୍ଷିକୀକୁ? ଆମର ଏପିଜେ ଅବଦୁଲ କଲାମ, ଅବୁଲ କଲାମ ଆଜାଦ ନା ଭଗତ ସିଂ ନା ସ୍ୱାମୀ ବିବେକାନନ୍ଦ? କରେକ୍ଟ ଆନ୍ସର ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀକୁ ମନେ ରଖିବା ପାଇଁ ଆମର ନ୍ୟାସନାଲ୍ ୟୁଥ୍ ଡେ ପ୍ରତିବର୍ଷ ପାଳନ କରାଯାଏ। କେବେ କରାଯାଏ? ଜାନୁଆରୀ 12 ତାରିଖରେ, ଜାନୁଆରୀ 12 ତାରିଖ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସ୍ୱାମୀ ବିବେକାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Ghumusar Rebellion took place under the leadership of? ସେ କହୁଛି ଘୁମୁସର ରେବେଲିୟନଟା କାହା ଅଣ୍ଡରରେ ହେଇଥିଲା, କାହାର ନେତୃତ୍ୱରେ ହେଇଥିଲା ବୋଲି ସେ ପଚାରିଛି। ଦୋରା ବିଷୋୟୀ, ଚକ୍ର ବିଷୋୟୀ, ସିଦ୍ଧୁ ଆଣ୍ଡ କାହ୍ନୁ ମୁର୍ମୁ ନା ରତ୍ନା ନାୟକ, ଧରଣୀଧର ନାୟକ ନା ନୀଳାମ୍ବର ଆଣ୍ଡ ପୀତାମ୍ବର? କାହାର ଘୁମୁସର ରେବେଲିୟନ ଆମର ହେଇଥିଲା? ଦୋରା ବିଷୋୟୀ ଆଣ୍ଡ ଚକ୍ର ବିଷୋୟୀଙ୍କ ନେତୃତ୍ୱରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦୋରା ବିଷୋୟୀ ଆଣ୍ଡ ଚକ୍ର ବିଷୋୟୀ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the total number of High Courts in India at present is? ସେ କହୁଛି ବର୍ତ୍ତମାନ ଆମର ଦେଶରେ ଟୋଟାଲ କେତୋଟି ହାଇକୋର୍ଟ ଅଛି, ଉଚ୍ଚ ନ୍ୟାୟାଳୟ କେତୋଟି ଅଛି? ବର୍ତ୍ତମାନ ସୁଦ୍ଧା ଭାରତରେ ଆମର 25 ହାଇକୋର୍ଟ ଅଛି, 25ଟା ହାଇକୋର୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the highest peak in the Similipal hill range is? ସେ କହୁଛି ଶିମିଳିପାଳ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାଁ କ'ଣ? ଦେଓମାଳି ନା ମହେନ୍ଦ୍ରଗିରି ନା ଖୈରିବୁରୁ ନା ମେଘାସିନୀ? ତ ଦେଖନ୍ତୁ, ଶିମିଳିପାଳ ହିଲ୍ ରେଞ୍ଜର ହାଏଷ୍ଟ ପିକ୍ ହେଉଛି ଖୈରିବୁରୁ, ଖୈରିବୁରୁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, whose birth anniversary is celebrated as Sadbhavana Divas every day, sorry, every year in India? ସେ କହୁଛି ଯେ ପ୍ରତିବର୍ଷ ଭାରତରେ ସଦ୍ଭାବନା ଦିବସ ପାଳନ କରାଯାଏ, ଯାହାକୁ ହାରମୋନି ଡେ ମଧ୍ୟ କୁହାଯାଏ। ସଦ୍ଭାବନା ଦିବସ ପାଳନ କରାଯାଏ, ସେଇଟା କାହାର ଜନ୍ମବାର୍ଷିକୀରେ? ସଦ୍ଭାବନା ଦିବସ ଆମର ସେଲିବ୍ରେଟ୍ କରାଯାଏ ରାଜୀବ ଗାନ୍ଧୀ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ବର୍ଥ ଆନିଭର୍ସରୀରେ। ଅପସନ୍ ନମ୍ବର ଏ ହେଉଛି correct answer, Rajiv Gandhi. Next question ରହିଛି, the Black Pagoda is associated with which place of Odisha? ସେ କହୁଛି ଯେ ବ୍ଲାକ୍ ପାଗୋଡ଼ା ଓଡ଼ିଶାର କାହାକୁ କୁହାଯାଏ? ଓଡ଼ିଶାରେ କାହାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ? କୋଣାର୍କ ନା ସୁନ୍ଦରଗଡ଼ ନା କଟକ ନା ପୁରୀ? ତ ଦେଖନ୍ତୁ, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? କୋଣାର୍କର ସୂର୍ଯ୍ୟ ମନ୍ଦିର ବା ସନ୍ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ଆଉ ପୁରୀର ଜଗନ୍ନାଥ ଟେମ୍ପଲକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ଆଉ ଆମର ଧଉଳି ସ୍ତୂପକୁ କୁହାଯାଏ ପିସ୍ ପାଗୋଡ଼ା। ଏ ତିନିଟା ଜିନିଷ ମନେ ରଖିବେ। ଧଉଳି ସ୍ତୂପ ହେଉଛି ପିସ୍ ପାଗୋଡ଼ା, କୋଣାର୍କ ସନ୍ ଟେମ୍ପଲ ହେଉଛି ଆମର ବ୍ଲାକ୍ ପାଗୋଡ଼ା, ଆଉ ପୁରୀ ଜଗନ୍ନାଥ ଟେମ୍ପଲ ହେଉଛି ହ୍ୱାଇଟ୍ ପାଗୋଡ଼ା। ଏ ତିନିଟା ଜିନିଷ ମନେ ରଖିବେ। ଏ ତିନିଟା ଜିନିଷ ଏକ୍ଜାମରେ ଆମର ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which Afghan ruler of Bengal invaded Odisha in 1568? 1568। ସେ କହୁଛି 1568 ମସିହାରେ ଆମର ଓଡ଼ିଶାକୁ କେଉଁ ବେଙ୍ଗଲରେ ଶାସନ କରୁଥିବା ଆଫଗାନ ଶାସକ ଓଡ଼ିଶାକୁ ଆକ୍ରମଣ କରିଥିଲା? କ'ଣ ଦେଖନ୍ତୁ, 1568ରେ ବେଙ୍ଗଲରେ ଆଫଗାନ ଶାସକମାନେ ଶାସନ କରୁଥିଲେ। ତ କିଏ ଓଡ଼ିଶାକୁ ଆକ୍ରମଣ କରିଛନ୍ତି 1568ରେ? ତ କରେକ୍ଟ ଆନ୍ସର ହେଉଛି ଆମର କିଏ? ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୁଲେମାନ କରାନି। ସୁଲେମାନ କରାନି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, whose birth anniversary is celebrated as National Education Day every year in India? ସେ କହୁଛି ଇଣ୍ଡିଆରେ ପ୍ରତିବର୍ଷ ଆମର ନ୍ୟାସନାଲ୍ ଏଜୁକେସନ୍ ଡେ ପାଳନ କରାଯାଏ କାହାର ଜନ୍ମବାର୍ଷିକୀ? ନ୍ୟାସନାଲ୍ ଏଜୁକେସନ୍ ଡେ ପାଳନ କରାଯାଏ କାହାର ଜନ୍ମବାର୍ଷିକୀରେ? ଆମର ମୌଲାନା ଅବୁଲ କାଲାମ ଆଜାଦଙ୍କ ଜନ୍ମବାର୍ଷିକୀ। କାହିଁକିନା ଆମର ଏକ୍ଜାମ୍ ବି ପଚାରିପାରେ, who was the first education minister of India? ଇଣ୍ଡିଆର ପ୍ରଥମ ଏଜୁକେସନ୍ ମିନିଷ୍ଟର କିଏ? ଇଣ୍ଡିଆର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ପଚାରିବ। ତ ଇଣ୍ଡିଆର ପ୍ରଥମ ଶିକ୍ଷାମନ୍ତ୍ରୀ ହେଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। ଆଉ ତାଙ୍କର ଜନ୍ମବାର୍ଷିକୀକୁ ଆମେ ପ୍ରତିବର୍ଷ ନ୍ୟାସନାଲ୍ ଏଜୁକେସନ୍ ଡେ ପାଳନ କରାଯାଏ। ପ୍ରତିବର୍ଷ ନ୍ୟାସନାଲ୍ ଏଜୁକେସନ୍ ଡେ ପାଳନ କରାଯାଏ ମୌଲାନା ଅବୁଲ କାଲାମ ଆଜାଦଙ୍କ ଜନ୍ମବାର୍ଷିକୀରେ। ଆଉ ନ୍ୟାସନାଲ୍ ଏଜୁକେସନ୍ ଡେ କେବେ ସେଲିବ୍ରେଟ୍ କରାଯାଉଛି ନା ଆମର ରିସେଣ୍ଟଲି 11 ନଭେମ୍ବରରେ ହେଇଛି। 11 ନଭେମ୍ବରରେ ନ୍ୟାସନାଲ୍ ଏଜୁକେସନ୍ ଡେ ପାଳନ କରାଯାଏ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Garba is a famous dance form of which state? Garba ହେଉଛି ଗୋଟେ ଫେମସ୍ ଡ୍ୟାନ୍ସ ଫର୍ମ, ସେଇଟା କେଉଁ ଷ୍ଟେଟ୍ର? ଗୁଜୁରାଟ ନା ଅରୁଣାଚଳ ପ୍ରଦେଶ ନା ଆନ୍ଧ୍ରପ୍ରଦେଶ ନା ଆସାମ? ତ ଗରବା ହେଉଛି ଗୋଟେ ଫେମସ୍ ଡ୍ୟାନ୍ସ ଫର୍ମ। ଗରବା, ଦାଣ୍ଡିଆ ଏଗୁଡ଼ାକ ହେଉଛି ଫୋକ୍ ଡ୍ୟାନ୍ସ। ଏଗୁଡ଼ା କେଉଁଥିର, କେଉଁ ଷ୍ଟେଟ୍ର ନା ଗୁଜୁରାଟର। ଅପସନ୍ ନମ୍ବର ଏ ହେଉଛି correct answer, Gujarat. Next question ଦେଇଛି, the Paika Rebellion took place under the leadership of. Paika rebellion ଆମର କାହା ଅଣ୍ଡରରେ ହେଇଥିଲା, କାହାର ନେତୃତ୍ୱରେ ହେଇଥିଲା? ପାଇକ ରେବେଲିୟନ୍ ଆମର କେବେ ହେଇଥିଲା? 1817ରେ ହେଇଥିଲା, ଖୋର୍ଦ୍ଧା ଏରିଆରେ ହେଇଥିଲା। କାହା ଅଣ୍ଡରରେ? ଆମର ବକ୍ସି ଜଗବନ୍ଧୁଙ୍କ ଅଣ୍ଡରରେ ହେଇଥିଲା। ବକ୍ସି ଜଗବନ୍ଧୁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following is popularly known as the Iron Man of India? ଏମାନଙ୍କ ମଧ୍ୟରୁ କାହାକୁ ଇଣ୍ଡିଆର ଆଇରନ୍ ମ୍ୟାନ୍ ବୋଲି କୁହାଯାଏ? ଇଣ୍ଡିଆର ଲୌହ ମାନବ କାହାକୁ କୁହାଯାଏ? ଭାରତର ଲୌହ ମାନବ ହେଉଛନ୍ତି କିଏ? ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ତ କରେକ୍ଟ ଆନ୍ସର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the great emperor Ashoka was the son of which of the following ruler? ସେ କହୁଛି ଯେ ଅଶୋକା ଜଣେ ମହାନ ସମ୍ରାଟ ଥିଲେ, ସେ କାହା ପୁଅ ଥିଲେ? କାହାର ପୁଅ ଥିଲେ ସେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନା ବିନ୍ଦୁସାର ନା ମହାପଦ୍ମନନ୍ଦ ନା ଶ୍ରୁତୟୁଧ? ତ କାହାର ନା ସେ ଥିଲେ ବିନ୍ଦୁସାରଙ୍କ ପୁତ୍ର। ବିନ୍ଦୁସାରଙ୍କ ପୁତ୍ର ଥିଲେ ଅଶୋକ, ସମ୍ରାଟ ଅଶୋକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିନ୍ଦୁସାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the father of White Revolution? ସେ କହୁଛି ଶ୍ୱେତ ବିପ୍ଳବ, ଶ୍ୱେତ ବିପ୍ଳବର ଜନକ କିଏ? ହ୍ୱାଇଟ୍ ରେଭଲ୍ୟୁସନ୍ ଜନକ କିଏ? ତ ଚାରିଟା ଅପସନ୍ ଦେଇଛି, doctor Verghese Kurien, M S Swaminathan, both A and B, none of the above. ତ ଦେଖନ୍ତୁ, ହ୍ୱାଇଟ୍ ରେଭଲ୍ୟୁସନ୍ର ଜନକ ହେଉଛନ୍ତି କିଏ? ଡକ୍ଟର ବର୍ଗିଜ କୁରିୟନ। ଆଉ ଡକ୍ଟର ବର୍ଗିଜ କୁରିୟନ ହ୍ୱାଇଟ୍ ରେଭଲ୍ୟୁସନ୍ କାହିଁକି କୁହାଯାଏ ନା ଆମର ଏଇଟା ହ୍ୱାଇଟ୍ ରେଭଲ୍ୟୁସନ୍ଟା କ'ଣ ପାଇଁ ହେଇଥିଲା? ଆମର ମିଲ୍କ ପ୍ରଡକ୍ସନକୁ ଇନକ୍ରିଜ୍ କରିବା ପାଇଁ ହ୍ୱାଇଟ୍ ରେଭଲ୍ୟୁସନ୍ ହେଇଥିଲା। ମିଲ୍କର କଲର୍ ହ୍ୱାଇଟ୍, ସେଥିପାଇଁ ତା ନାଁ ରଖାଯାଇଥିଲା ହ୍ୱାଇଟ୍ ରେଭଲ୍ୟୁସନ୍। ଆଉ ଆପଣଙ୍କୁ ବେଳେବେଳେ ଏକ୍ଜାମ୍ ପଚାରୁଛି, who is known as milk man of India?
ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ଡକ୍ଟର ବର୍ଗିଜ କୁରିୟନକୁ ହିଁ କୁହାଯାଏ ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆପଣ ଯେଉଁ ରହିଛି ଏମ୍ ଏସ୍ ସ୍ୱାମୀନାଥନ, ଇଏ ହେଉଛନ୍ତି ଗ୍ରୀନ୍ ରେଭଲ୍ୟୁସନର ଜନକ। ଗ୍ରୀନ୍ ରେଭଲ୍ୟୁସନର ଜନକ ବା ସବୁଜ ବିପ୍ଳବର ଜନକ ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ରିସେଣ୍ଟଲି ସେ 2024ରେ ମୃତ୍ୟୁବରଣ କରିଛନ୍ତି। ତ ତାଙ୍କ ଉପରେ ଏକ୍ଜାମ୍ରେ ଆସିପାରେ। ଆଉ ସେ ରିସେଣ୍ଟଲି ମରଣୋପରାନ୍ତ ବା ପସ୍ତୁମସଲି ମଲା ପରେ ତାଙ୍କୁ ରିସେଣ୍ଟଲି 2024ରେ ଆଙ୍କୁ ଭାରତ ରତ୍ନ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। ଏମ୍ ଏସ୍ ସ୍ୱାମୀନାଥନ ନାଁଟା ମନେ ରଖିବେ। ତ ଆମର ହ୍ୱାଇଟ୍ ରେଭଲ୍ୟୁସନର ଜନକ ହେଉଛନ୍ତି ଡକ୍ଟର ବର୍ଗିଜ କୁରିୟନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which article of Indian Constitution have right to equality of opportunity in public employment? ସେ କହୁଛି ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ସମସ୍ତଙ୍କୁ ସମାନ ଅଧିକାର ବା ସମସ୍ତଙ୍କୁ ସମାନ ସୁଯୋଗ ମିଳିବା ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲରେ ମେନସନ୍ ହେଇଛି? ତ କେଉଁ ଆର୍ଟିକେଲ ମେନସନ୍ ହେଇଛି? ଆମର ଆର୍ଟିକେଲ 16। Option number C ହେଉଛି କରେକ୍ଟ ଆନ୍ସର, ଆର୍ଟିକେଲ 16। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଟୋଟାଲ୍ 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ 50ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।